ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇ ପଞ୍ଚାୟତ ଅନ୍ତର୍ଗତ ବିଜାରଗୁଡ଼ା ଗାଁର ଚଞ୍ଚଳା ଭତ୍ରା, ବୟସ 20, ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହି ଖବର ପାଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସଙ୍ଗେ ସଙ୍ଗେ ତାଙ୍କ ଗାଁ ବିଜାରଗୁଡ଼ାକୁ ଯାଇ ନିଜେ ରୋଗୀଙ୍କୁ ଗୋଟାଏ ଅଟୋରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ଫଳରେ ଗରିବ ଚଞ୍ଚଳା ଚିକିତ୍ସା ପାଇଁ ଏବେ ତା ଅନୁଭବ କରିଛନ୍ତି। ଏପରି ଅସମୟର ସାହାଯ୍ୟ ପାଇଁ ଚଞ୍ଚଳାଙ୍କ ପରିବାର ବିଧାୟକ ମନୋହର ରନ୍ଧାରୀଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଚିକିତ୍ସା ସାରି ବିଧାୟକ ରନ୍ଧାରୀ ଆହାର କେନ୍ଦ୍ରକୁ ଯାଇ ସାଧାରଣ ଲୋକମାନଙ୍କ ସହ ବସି ଆହାର କେନ୍ଦ୍ରରେ ମିଳୁଥିବା ଭାତ, ଡାଲମା ଓ ଆଚାର ଭୋଜନ କରିଥିଲେ। ଫଳରେ ବିଧାୟକ ମନୋହରଙ୍କ ସହ ସାଧାରଣ ଲୋକମାନେ ସାଙ୍ଗ ହୋଇ ଆହାର କେନ୍ଦ୍ରରେ ଭୋଜନ କରିଥିବାରୁ ବହୁତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ବିଧାୟକ ମନୋହର ରନ୍ଧାରୀ କାନ୍ଧରେ ଶବ ନିଜେ ଖରାପ ରାସ୍ତାରେ ମାଟି ପକେଇ ରାସ୍ତା ମରାମତି କରିବା, ବିଦ୍ୟାଳୟରେ ଯାଇ ଖାଦ୍ୟର ତଦାରଖ, ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ଦାନ, ଧାନ କାଟିବାରେ ଦା, ବର୍ଷାରେ ପଲିଥିନ୍ ବାଣ୍ଟିବା ଭଳି କାର୍ଯ୍ୟ କରି ଚର୍ଚ୍ଚାରେ ରହି ଆସୁଥିବା ବେଳେ ଏବେ ନିଜେ ରୋଗୀଙ୍କ ସେବା କରି ସାହାଯ୍ୟ କରିବା ବିଷୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।